ଆଜିଠୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିଥିଲା। ଏଥିପାଇଁ କଟକର ବିଭିନ୍ନ ସ୍କୁଲରେ ଆଜିଠୁ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ।
ମହାରଣା।
ହଁ ଜିଜ୍ଞାସା, ଆଜି ସ୍କୁଲ ଖୋଲୁଛି ସରକାରଙ୍କ କୋଭିଡ ଗାଇଡଲାଇନ ମଧ୍ୟରେ, ତମେ ଆସିଛ, କେମିତି ଦେଖୁଛ ଆଉ କ'ଣ କହୁଛ?
ବହୁତ ଦିନ ପରେ ସ୍କୁଲ ଖୋଲିଛି, 3 ମାସ ପରେ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଅନଲାଇନରେ ପାଠ ପଢ଼ା ହେଉଥିଲା, ଆମେ ମଧ୍ୟ କିଛି ପାଠ ବୁଝିପାରୁନଥିଲୁ। ଆଉ ଅନଲାଇନରେ ଏବେ ଅଫଲାଇନରେ ହେଲା, ଆମେ ସାର୍ ମ୍ୟାଡ଼ାମଙ୍କଠୁ ସିଧାସଳଖ ମଧ୍ୟ ବୁଝିପାରିବୁ। ବହୁତ ଖୁସି ଲାଗୁଛି ସ୍କୁଲ ଖୋଲିଲା ପରେ। ଆମେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜର୍ ୟୁଜ୍ କରୁଛୁ, ମାସ୍କ ମଧ୍ୟ ପିନ୍ଧୁଛୁ, ସ୍କୁଲ ଆସୁଛୁ।
ଠିକ୍ ଅଛି, ଧନ୍ୟବାଦ। ବାବା, ଟିକେ ନାଁଟା କହିବ?
ମୋ ନାଁ ଶକ୍ତିସେନ ପଣ୍ଡା। ମୁଁ ଦଶମ ବି ଶ୍ରେଣୀର ଛାତ୍ର ଅଟେ।
ଆଜି ସ୍କୁଲ ଖୋଲୁଛି, କୋଭିଡ କଟକଣା ମଧ୍ୟରେ ସ୍କୁଲ ଖୋଲୁଛି।
ଆଜ୍ଞା।
ଆଉ କେମିତି କ'ଣ ପ୍ରିପେୟାର ହେଇକି ଆସିଛ ଆଉ କ'ଣ ତମେ କହିବ?
ଆଜି ତ ବହୁତ ଖୁସି ଲାଗୁଛି, କାରଣ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। ଆଜି ପ୍ରଥମ ଥର ପାଇଁ ଅଫଲାଇନ୍ କ୍ଲାସ୍ ହେଉଛି ଆଉ ସ୍କୁଲ ମଧ୍ୟ ସାନିଟାଇଜିଂ ହେଇଛି। ଆଉ କରୋନା ଦୃଷ୍ଟିରୁ, କରୋନାକୁ କଟକଣା ମାନି ଆମେ ସବୁ ସ୍କୁଲ ଆସିଛୁ ଆଜି। ଆଉ ସରକାରଙ୍କ ଏଇ ନିଷ୍ପତ୍ତି ପାଇଁ ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି।
କରୋନା କଟକଣା ଭିତରେ ସବୁ ସ୍କୁଲଗୁଡ଼ିକ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ହ୍ରାସ ପାଇବା ପରେ ଅନଲାଇନ୍ ସହ ଅଫଲାଇନ୍ କ୍ଲାସ୍ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଅପରପଟେ ସ୍କୁଲ ଖୋଲିବା ପୂର୍ବରୁ କ୍ଲାସ୍ ରୁମ୍ ସାନିଟାଇଜ୍ କରାଯିବା ସହିତ ବିଦ୍ୟାଳୟ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ହାତ ଭଲ କରି ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ବିଦ୍ୟାଳୟ ପକ୍ଷରୁ ସଚେତନତା କରାଯାଇଛି। ଏହାସହ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରିଛନ୍ତି କର୍ତ୍ତୃପକ୍ଷ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ତେବେ ଖୁବ୍ ଶୀଘ୍ର ନବମ ଶ୍ରେଣୀ ଖୋଲିବା ନେଇ ଆଶା କରିଛନ୍ତି ନୂଆବଜାର ସ୍କୁଲର ପ୍ରଧାନ ଶିକ୍ଷକ।
ବ୍ୟବସ୍ଥା।
ଦେଖନ୍ତୁ, ଏଇ ଯେଉଁ ପାଣ୍ଡେମିକ୍, ଯେଉଁ କରୋନା ପାଣ୍ଡେମିକ୍, ତା'ର ଦୁଇଟି ଲହର ଗଲାଣି, ପୁଣି ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ପିଲାମାନଙ୍କର ପାଖାପାଖି 2 ବର୍ଷ ସେମାନେ ଘରେ ରହିବା ଦ୍ୱାରା ଯେତିକି ସେବା ପାଇବା କଥା ଆମର ଶିକ୍ଷା ବିଭାଗ ତରଫରୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ, ସେମାନେ ସବୁ ସୁବିଧା ସୁଯୋଗ ପାଇନାହାନ୍ତି। ଆମେ ୟୁଟ୍ୟୁବରେ କ୍ଲାସ୍ ନେଉଛୁ, ଅନଲାଇନ୍ରେ କ୍ଲାସ୍ ନେଉଛୁ, ରେଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଖବରକାଗଜ ମାଧ୍ୟମରେ ବିଭିନ୍ନ ପାଠ୍ୟ ବିଭିନ୍ନ ଖବରକାଗଜ ମାନେ ପ୍ରକାଶ କରୁଛନ୍ତି। ବୋର୍ଡ଼ ତରଫରୁ ମଧ୍ୟ ଶିକ୍ଷା ଦର୍ପଣ ଗତ ବର୍ଷ ଯୋଗାଇ ଦିଆଯାଇଛି। ସେଇ କୋର୍ସ, ଗତ ବର୍ଷର କୋର୍ସ ଏ ବର୍ଷ ମଧ୍ୟ ଚାଲିବ। ତେଣୁ ପିଲାମାନଙ୍କ ପାଇଁ ଅସୁବିଧା ନାହିଁ। ପିଲାମାନେ ଅଳ୍ପ କୋର୍ସରେ ଯେଉଁ 70 ଭାଗ ପାଠ ତାଙ୍କର ଦଶମ ଶ୍ରେଣୀର ପାଠ, ସେଇଆକୁ ହିଁ ପ୍ରାକ୍ଟିସ୍ କରିବେ। ବର୍ତ୍ତମାନ ଆମେ ଆଜିଠୁ ଫିଜିକାଲି କ୍ଲାସ୍ ଚାଲିବା ପାଇଁ ସରକାରଙ୍କ ତରଫରୁ ଅନୁମତି ଆସିଲା, ତେଣୁ ପିଲାମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆମ ସ୍କୁଲରେ ମାନେ 201 ଜଣ ପିଲା ଦଶମ ଶ୍ରେଣୀରେ ଅଛନ୍ତି। ଅଧିକାଂଶ ସରକାରୀ ସ୍କୁଲରେ ଏତେ ସଂଖ୍ୟକ ପିଲା ନାହାନ୍ତି।
ସାର୍, ଆଜି ସ୍କୁଲ ଖୋଲିଛି, କୋଭିଡ ଗାଇଡଲାଇନ୍ସର ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ପାଇଁ?
କୋଭିଡ଼ ଗାଇଡ଼ଲାଇନ୍ସକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରୁଛୁ। ଏଇ ଦୃଷ୍ଟିରୁ, ଏଇ ଭାବରେ ସମଗ୍ର କ୍ୟାମ୍ପସଟିକୁ ନିଟ୍ ଆଣ୍ଡ କ୍ଲିନ୍ କରି ସଫା ରଖିଛୁ, ଟଏଲେଟ୍ ଗୁଡ଼ିକ ସଫା ରଖିଛୁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରିଛୁ, ଆକ୍ୱାଗାର୍ଡ଼ ପାଣି ପିଲାମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ରୁମ୍ରେ ପାଣି ରଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା କି ପିଲା ବାରମ୍ବାର ଆଉ ଟଏଲେଟ୍ ଯିବେ ନାହିଁ। ଟଏଲେଟ୍ ଗୁଡ଼ିକ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ବୃକ୍ଷରୋପଣ କାର୍ଯ୍ୟ ଚାଲିଛି ଏବଂ ଯେତେ ଯେତେ ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ପିଲାମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ କିପରି ରହିବ ଏବଂ ମାସ୍କ ପିନ୍ଧିକି ପିଲାମାନେ ଆସିବେ, ଏପରିକି ଯେଉଁ ପିଲାର ମାସ୍କ ନଥିବ ମଧ୍ୟ ସେମାନଙ୍କ ପାଇଁ ଆମେ ମାସ୍କ ଷ୍ଟକ୍ ରଖିଛୁ। ଆଉ ପିଲାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଫୁଲ ଚନ୍ଦନ ଦେଇ, ଚକୋଲେଟ୍ ଦେଇ ପିଲାମାନଙ୍କୁ ସ୍ୱାଗତ କରୁଛୁ କି ସେମାନେ ଆକର୍ଷିତ ହେବେ ସ୍କୁଲକୁ ଆସିବା ପାଇଁ। ଆମ ସମାଜରେ କେତେକ ଲୋକଙ୍କର ଧାରଣା ଯେ ସରକାରୀ ସ୍କୁଲରେ ପିଲାମାନଙ୍କର ଯତ୍ନ ନିଆଯାଏ ନାହିଁ। ସେଇ ଧାରଣାଟାକୁ ପରିବର୍ତ୍ତନ କରିବା ପାଇଁ, ଅଭିଭାବକମାନଙ୍କର ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଆମେ ଯାହା ଯାହା ସମ୍ଭବ ଆମେ ପିଲାମାନଙ୍କୁ କରିଛୁ ଏବଂ କରିବୁ ମଧ୍ୟ ଆଗାମୀ ଦିନରେ।
ସାର୍, ଅଭିଭାବକମାନଙ୍କ ତରଫରୁ ଗୋଟେ ଲେଟର ଥାଏ ଦିଆଯାଇଛି, ଯୋଉଟାକି ଆପଣଙ୍କର ଅନୁମତି ପତ୍ର।
ଆଜ୍ଞା।
ତା ଉପରେ କେମିତି ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଗତ ବର୍ଷ ଏକମାତ୍ର ନୂଆବଜାର ହାଇସ୍କୁଲ ଯିଏକି ପ୍ରି ବୋର୍ଡ଼ ପରୀକ୍ଷା କରିଥିଲା ଫିଜିକାଲ ମୋଡ଼ରେ। ସେତେବେଳେ ଯେଉଁ SOP ଆମର Special Relief Commissioner, Chief Secretary ଜାରି କରିଥିଲେ by the order of Governor, ସେଇ ଅନୁସାରେ ଆମେ କରିଥିଲୁ ପରୀକ୍ଷା ଏବଂ ଅନ୍ୟାନ୍ୟ ସ୍କୁଲମାନେ ସେଇ ପରୀକ୍ଷା କରିପାରିନଥିଲେ। ସେଇ ପରୀକ୍ଷା କରିବା ଦ୍ୱାରା ପିଲାମାନଙ୍କର ଗୋଟେ ସାହସ ହେଲା ଯେ ସେମାନେ ଆଗାମୀ ଦିନରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବେ। କିନ୍ତୁ ଦୁର୍ଭାଗ୍ୟ କି ସେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସମଗ୍ର ଓଡ଼ିଶା କ'ଣ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହୋଇପାରିଲା ନାହିଁ। ତେଣୁ ଆମର ରେଜଲ୍ଟ ଯଦିଓ 100% ହେଲା, କେତେକ ଅଭିଭାବକଙ୍କର ରହିଲା ଯେ ଆମେ ପିଲାମାନଙ୍କୁ ଦଶମ ଶ୍ରେଣୀ ପାଠରେ ବହୁତ ଭଲ ଭାବରେ ଯତ୍ନ ନେଇଥିଲୁ, ଶିକ୍ଷକମାନେ ଯତ୍ନ ନେଇଥିଲେ, ଆମେ ସବୁ ଗ୍ରୁପ୍ କରିଦେଇଥିଲୁ, ଛୋଟ ଛୋଟ ଗ୍ରୁପ୍। ପ୍ରତ୍ୟେକ ଟିଚରଙ୍କୁ କିଛି ପିଲାଙ୍କର ଦାୟିତ୍ୱ ଦିଆଯାଇଥିଲା ଏବଂ ପ୍ରତ୍ୟେକ ଟିଚର ଯେଉଁ ପିଲା ନ ଆସୁଥିଲା ତା ଘରକୁ ଯାଉଥିଲେ, ଯେଉଁ ପିଲାର ଡାଉଟ୍ ରହୁଥିଲା ତାକୁ ଫିଜିକାଲି ବୁଝିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଏଇସବୁ କାର୍ଯ୍ୟକ୍ରମ ଆମେ କରିବା ସହିତ ପରୀକ୍ଷା ଦର୍ପଣ ଯେଉଁ ବୋର୍ଡ଼ ଯେଉଁ ବହିଟି ଯୋଗାଇ ଦେଲେ, ସେ ତାର ନିର୍ମାଣରେ, ତାକୁ ତିଆରି କରିବାରେ ମଧ୍ୟ ଆମର ଭୂମିକା ଥିଲା। ଇଂରେଜୀ ବିଭାଗ ଦାୟିତ୍ୱରେ ମୁଁ ଆଉ ଜଣେ ଜୟନ୍ତ କୁମାର ଦାସ, ଯିଏ ରେଭେନ୍ସା କଲେଜରୁ ରିଟାୟାର୍ଡ଼ କରିଛନ୍ତି, ଆମେ ଦୁଇ ଜଣ ଇଂରେଜୀ ବିଭାଗକୁ ମାନେ ମଡରେଟିଂ କରୁଥିଲୁ। ଆଉ ସେଇଟା ମଧ୍ୟ ମାନେ ବିନା ପଇସାରେ, ବିନା ଦେୟରେ ସମଗ୍ର ଓଡ଼ିଶାରେ ସବୁ ପିଲାମାନଙ୍କୁ ଯୋଗାଇ ଦିଆଗଲା। ତାଦ୍ୱାରା ପିଲାମାନେ ଆଉ ଖର୍ଚ୍ଚାନ୍ତ ହେଲେ ନାହିଁ। କୋଭିଡ଼ରେ ସମସ୍ତଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିଛି। ସେମାନେ ପ୍ରାଇଭେଟ୍ ସଂସ୍ଥାରୁ ଟେଷ୍ଟ ପେପର୍ କିଣିଥିଲେ 300-400 ଟଙ୍କା ତାଙ୍କୁ ଦେବାକୁ ପଡ଼ିଥାନ୍ତା। ସେଇଟା ବୋର୍ଡ଼ ତରଫରୁ ମାଗଣା ସରକାରଙ୍କ ଆନୁକୂଲ୍ୟରେ ଯୋଗାଇ ଦିଆଯାଇଥିଲା।
ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିବା ପୂର୍ବରୁ ଗାର୍ଡ଼ିଆନମାନଙ୍କ ସହିତ
କରୋନା କଟକଣା ମଧ୍ୟରେ ଆଜିଠୁ ସ୍କୁଲ ଖୋଲିଛି, ପାଠପଢ଼ା ବି ଆରମ୍ଭ ହୋଇଛି। ଏହାକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଢେର ଖୁସି ଅଛନ୍ତି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।